ଆଜ୍ଞା, ଡିଜିଟାଲ ଯୁଗରେ ଏଠି ପାନରୁ ଚୂନ ଖସିଗଲେ ବାଜେ ଏଠି ଶବ୍ଦ ଗୋଇଠା। ଏବେ ବି ଆଜ୍ଞା ଭେଜିଟେବୁଲ ଲଜାନି ଆଉ ଚିକେନ ବିରିୟାନୀ ଜାଗାରେ ଚାଲେ ଏଠି କ୍ଷୀର ଗଇଁଠା। କାହିଁକି ନା ଓଡ଼ିଆ ପୁଅ ସେଠି ରିଆଲିଟି ଶୋ, ନ୍ୟାସନାଲ ରିଆଲିଟି ଶୋରେ କ୍ଷୀର ଗଇଁଠା କରିକି ଆଜ୍ଞା ଆୱାର୍ଡ଼ ନେଉଛନ୍ତି। ଆଜି ଆମେ ଯାହା ଘରକୁ ଆଜ୍ଞା ଆସିଛୁ, ତାଙ୍କ ଘର ପୁରା ଚହଟା, ତାଙ୍କ ଘର ପୁରା ଚହଟା। ଆଜ୍ଞା ଯିବି?
ଯିବେ?
ମାନେ ଯିବି ମାନେ ପାଖକୁ ଯିବି।
ଆରେ ଅଙ୍କିତ।
ଭାଇନା ନମସ୍କାର।
ନମସ୍କାର।
କ'ଣ ଖବର, ଭଲ ଅଛନ୍ତି?
ଚାଲିଛି ଆଉ।
ସବୁଦିନ ଚାଞ୍ଚୁଛନ୍ତି ଆପଣ?
ହୁଁ।
ଓ, ମାନେ ଟୋଟାଲ ହିସାବ ଲୋକ ଆପଣ। ଆଜ୍ଞା ଭାଇନା, ସେମିତି କାମ ଚାଲିଥାଉ, ଟିକେ ଆପଣ ଖାଲି ବୁଲିଗଲେ ଖାଲି ଟିକେ ପରିଚିତ ହେଇଯିବେ ଭଲସେ।
ହୁଁ। ଆଚ୍ଛା,
ଆଚ୍ଛା ଆଜ୍ଞା।
କ'ଣ କ୍ୟାମେରା ଫ୍ୟାମେରା ନେଇକରି?
କ୍ୟାମେରା ଫ୍ୟାମେରା ଧରିକି ଆସିଛି,
ଆଚ୍ଛା
ଟିକେ ରହିଯାଆନ୍ତୁ ଆଜ୍ଞା। ଶୁଣନ୍ତୁ, ଅଧ୍ୟାୟ ଆରମ୍ଭ ହେଇଯାଇଛି। ଯେହେତୁ ଅଧ୍ୟାୟଟା ଆରମ୍ଭ ହେଇଯାଇଛି, ସେଥିପାଇଁ ମନରେ ମୋର ଜଳୁଛି ଦୁକୁ ଦୁକି ହେଇକିରି ଆଶା ସଳିତା, ବୁଲବାଲ ହେଇଗଲେ କାଳେ ପଡ଼ିଯିବ ଜୋତା। ଆମ ଅଧ୍ୟାୟରେ ଆଜି ଅତିଥି ହେଉଛନ୍ତି ଶ୍ରୀମାନ ଜ୍ଞାନ ହୋତା।
ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା। ଜୟ ଜୟ ତୁ ଲାଞ୍ଚରାଣୀ ମାତ, ଜୟ ତୁ ଲାଞ୍ଚରାଣୀ, ତୋହରି ଦୟାରୁ ସୁଖରେ ଅଛନ୍ତି ଘରେ ମୋ ପାଞ୍ଚ ପ୍ରାଣୀ। ଆହା, ତୁହି ଦାଦାବଟି ଉପୁରି ଓ ଭେଟି, ତୋହରି ଅନେକ ନାମ, ଯୋଉ ନାମ ଧରି ଜପିଲେ ବି ତତେ ସହଜରେ ହୁଏ କାମ। ବସନ୍ତୁ ବସନ୍ତୁ।
ହଁ କୁହ।
ଆପଣଙ୍କ ଚାକିରି ଥିଲାବେଳେ ବହୁତ ଲାଞ୍ଚ ନଥିଲେ ନା କ'ଣ?
ତମେ ବହିଟା ଖୋଲିକି ବସି ଯାଇଛ।
ପାଇଗଲେ ଚମତ୍କାର ବହିଟେ, ଜ୍ଞାନ ହୋତାଙ୍କର ଯେତେବେଳେ ଯାହା ମୁଣ୍ଡକୁ ଜୁଟିଲା।
ଯେତେବେଳେ ଯାହା ମୁଣ୍ଡକୁ ଜୁଟିଲା, ଯାହା ଯେତେବେଳେ ଦେଖିଥିଲି ତାକୁ ନେଇକି କବିତା ଲେଖିଲି।
ଆପଣ ବ୍ୟକ୍ତିତ୍ୱ ଜଣଙ୍କୁ ଦେଖି ସାରିଛନ୍ତି ଏବଂ ଗତ 15 ବର୍ଷ ହେଲା ଯେଉଁମାନେ ତାଙ୍କୁ ଦେଖିଛନ୍ତି ସେ ଏମିତି ହିଁ ଏଭରଗ୍ରିନ୍ ହେଇକି ଅଛନ୍ତି। ଓଡ଼ିଶାର ଜଣେ ବ୍ୟଙ୍ଗ କବି ସେ ହେଉଛନ୍ତି ଜ୍ଞାନ ହୋତା, ଜ୍ଞାନ ଭାଇନା, ସମସ୍ତଙ୍କୁ ଅତି ସହଜରେ ଆଦର କରୁନଥିବା ମଣିଷଟିଏ। ଏ ଯୋଉ ଯେତେବେଳେ ଯାହା ମୁଣ୍ଡକୁ ଜୁଟେ, ଏବେ କ'ଣ ସବୁ ମୁଣ୍ଡକୁ କ'ଣ କ'ଣ ନୂଆ କଥା ଜୁଟୁଛି?
ସବୁବେଳେ କିଛି ନା କିଛି ଜୁଟୁଛି। ମାନେ ମୋ ଦିନଚର୍ଯ୍ୟା ଆରମ୍ଭ କରେ ଯେମିତି ତୁମେ ଆସିଲା ବେଳେ ମୁଁ ମୁଣ୍ଡରେ ଚୁଟି କାଟୁଥିଲି, ତମେ ଭାରି ଛିଗୁଲେଇକି କହିଲେ ଯେ ଚୁଟିଟା କାହିଁ ସବୁବେଳେ କାଟୁଛନ୍ତି? ଆରେ ତମେ ଚୁଟିଟେ ରଖିଛ, ଏମିତି କ'ଣ ବଡ଼ କାମଟେ କରିଛ? ଯେଉଁଟା ଯେତେ ଅଧିକା କାମ କରେ ନା, ସେଇଟା ସେତେ ଅଧିକା ଚିକଣ ହେଇଯାଏ। ଆପଣ ଦେଖିଛନ୍ତି ଯେ ତୁଠ ପଥର ସ୍ତ୍ରୀ ଲୋକମାନେ ଗୋଡ଼ ଘଷି ଘଷିକିରି ଘଷି ଘଷିକିରି ତୁଠ ପଥର ଚିକଣ। ସେମିତି ଯେଉଁଟା ଯେତେ ଅଧିକା କାମ କରେ ସେଇଟା ସେତେ ଅଧିକା ଚିକଣ ହେଇଯାଏ। ମୋ ଘରଣୀ କହିଲେ, ଏତେ କଥା ଭାବି ଭାବି କବିତା ଲେଖୁଛ କବି, ଏତେ ଭାବୁଛ ବୋଲି ତମ ମୁଣ୍ଡ ଉପରେ କେଶ ନାହିଁ, ଏତେ ଭାବୁଛ ବୋଲି ତମ ମୁଣ୍ଡ ଉପରେ କେଶ ନାହିଁ।
ଆଚ୍ଛା,
ଉତ୍ତରେ କହିଲି ସଖୀ କୋଉଠି ପାରୁଛି ଲେଖି, ତମେ ତ ଚାଲିଛ ବକି, ଏତେ ବକୁଛ ବୋଲି ତମ ତୁଣ୍ଡ ଉପରେ ନିଶ ନାହିଁ।
ଠିକ କଥା।
ଯେଉଁଟା ଯେତେ ଅଧିକା କାମ କରେ ସେଇଟା ସେତେ ଅଧିକା ଚିକଣ ହେଇଯାଏ। ତାପରେ ଯାଏ ମୁଁ ଚା କରିଥାନ୍ତି ପତ୍ନୀ, ଚା ଛାଣିକି ରଖିଥିବେ, ପତିଟା ଥିବ, ମୁଁ ଯାଇକି ତାକୁ ଦେଖେ ଆଉ ସକାଳର ପ୍ରଥମ କବିତା ଲେଖେ।
ଆଜ୍ଞା।
ପତ୍ନୀଙ୍କ ହାତରେ ତୁ ବି ସିଝୁଛୁ ମୁଁ ବି ସିଝୁଛି, ପତ୍ନୀଙ୍କ ହାତରେ ତୁ ବି ସିଝୁଛୁ ମୁଁ ବି ସିଝୁଛି, ଆମ ଦୁହିଁଙ୍କର ଏକା ଗତି, ମୁଁ ପତି ତୁ ଚା ପତି।
ଆଚ୍ଛା।
ଇଏ ହେଉଛି ସକାଳର ପ୍ରଥମ କବିତା।
ଦେଖନ୍ତୁ, ଆପଣ କହିଲେ ଯୋଉଟା ବହୁତ କାମ କରେ ସେଟା ଚିକଣ, ଆପଣ ଏମିତି କଲେ।
ମୁଁ ଆଜନ୍ମ ନିର୍ବାଳୁଆ ନଥିଲି, ଭରପୁର ଥିଲା, ଏମିତି ନ କଲେ ମୁଁ କଥା କହୁନଥିଲି। ହଁ, ଏବେ ୟାର ଫାଇଦା ମୁଁ ବୁଝିଛି ବୋଲିକିରି ମୁଁ ଏକଦମ ଚିକଣ ହେଇଯାଇଛି।
ଆଚ୍ଛା, ଓକେ।
କହନ୍ତି ସ୍ତ୍ରୀମାନେ ମୁଣ୍ଡ ଉପରକୁ ଚଢ଼ିଯାଆନ୍ତି, ଯଦି ଏମିତିଆ ଚିକଣ ହେଇଥିବ ଚଢ଼ି ପାରିବେ ନାହିଁ, ଯଦି ଚଢ଼ିବେ ଖସି ପଡ଼ିବେ।
ହଁ,
ସିଏ ହେଉଛି ପ୍ଲସ୍ ପଏଣ୍ଟ ସବୁଠୁ। ଆରେ ସାଙ୍ଗେ ସାଙ୍ଗେ ରେଡ଼ି।
ଏଇଠି ଭାଉଜ ଆସିଲେଣି। ଭାଉଜ ନମସ୍କାର। ନମସ୍କାର।
ଇଆଡ଼େ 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 ପଳେଇ ଆସ, ଇଆଡ଼େ ପଳେଇ ଆସ, ଇଆଡ଼େ ପଳେଇ ଆସ, ଏଇଠି ବସ।
ଆପଣ ସେଠି ବସନ୍ତୁ, ଆପଣ ସେଠି ବସନ୍ତୁ।
ଇଏ ମୋ ଧର୍ମପତ୍ନୀ।
ଆଚ୍ଛା ଭାଉଜ, ଆପଣ ଯୋଡ଼େ ଚା ଆଣିଲେ, ଆଉ ଗୋଟେ ଆଣିଲେନି, ଆପଣ ପିଇଥାନ୍ତେ।
ନିଅ ନିଅ ନିଅ, ତମେ ନିଅ, ତମେ ନିଅ,
ମୁଁ ଚା ପିଏନି।
କଥା ଖାଲି ଆପଣ ପିଇବେନି?
ନା, ମୁଁ ଚା ପିଏନି।
ମୁଁ ପିଇବି।
ଆପଣ ଲେଖା ଲେଖି କରନ୍ତି କି ନାହିଁ?
ନାଇଁ, ମୁଁ କେବଳ ଜଣେ ବଡ଼ ଶ୍ରୋତା।
ତାଙ୍କ ପାଇଁ ଗୋଟେ ଫେଭରେଟ କବିତା କହିଲେ।
କୋଉଟା କହିବି ମାରିଦେବେ।
ଆଗୋ ଘରଣୀ ମୋ ହୃଦୟ ରାଣୀ, ତମର ମୋର ପ୍ରୀତି ଏମନ୍ତ, ତମେ ଶକୁନ୍ତଳା ମୁଁ ଦୁଷ୍ମନ୍ତ। ପୁରାଣ କାଳର ପୀରତି ଆମ, ତମେ ମୋ ଜାନକୀ ମୁଁ ତମ ରାମ। ଟେକି ଥମଣି କହେ ଘରଣୀ, ଧେତ୍ ବାଡ଼ି ପୋଡ଼ା କେତେ ଗରଜୁ, ପୁରୁଣା କାଳିଆ ପ୍ରୀତିକି ଭଜୁ। ବାକି ଲାଇନଟା କହିବି ନାହିଁ, ପଲିଟିକାଲ ହେଇଯିବ।
ବର୍ତ୍ତମାନ ଅନେକ ବର୍ଷ ଧରି ଚଳଚ୍ଚିତ୍ର, ମେଗା ଧାରାବାହିକ, OTT, ୟୁଟ୍ୟୁବରେ ଭାଇନା ଅଭିନୟ କରୁନାହାନ୍ତି, କ'ଣ କାରଣଟି କ'ଣ?
କାମ କରୁଛି ଆଜ୍ଞା, ମଞ୍ଚ କରୁଛି, ଏବେ ବି ଷ୍ଟାଣ୍ଡଅପ୍ କମେଡି କରୁଛି, ଏବେ ବି ଆଧ୍ୟାତ୍ମ କାର୍ଯ୍ୟ ବି କିଛି କରୁଛି। ରାମଚରିତ ମାନସର ଓଡ଼ିଆ ଅନୁବାଦ କରୁଛି, ଅନେକ କାର୍ଯ୍ୟ କରୁଛି। ଈଶ୍ୱରଙ୍କ ଇଚ୍ଛାରେ ଯେତିକି ପାରିଛି ଚାଲିଛି ବାସ୍।
ଆହୁରି ଗୁଡ଼ାଏ କଥା ଅଛି, ସେ ରାମଚରିତ୍ର ମାନସ କଥା କହିଲେଣି, ତାକୁ ଟିକେ ମନ୍ଥନ କରିବା ଆଗକୁ। ଯେ ଭାଇନା ବର୍ତ୍ତମାନ କୁଆଡ଼େ ଯିବା କୁହନ୍ତୁ?
ପ୍ରୋଗ୍ରାମ ନା ପର ଷ୍ଟାର ସିକ୍ରେଟ।
ଓହୋ, ଆଚ୍ଛା, ହଉ, ହେଲା।
ସିକ୍ରେଟ ଟିକେ ରଖିବା ନା ନାଇଁ? ସକାଳ ସୂର୍ଯ୍ୟ ଅତି ଛୋଟ ହିଁ ଲାଗେ, ମାତ୍ର ଅନ୍ଧାର ନାଶେ ଯେବେ ସେ ଜାଗେ। ସକାଳ ସୂର୍ଯ୍ୟଟା କେମିତି ଦେଖାଯାଏ? ଛୋଟ ଦେଖାଯାଏ, ସୁନ୍ଦର ଦେଖାଯାଏ, କିନ୍ତୁ ଯେତେବେଳେ ମଧ୍ୟାହ୍ନ ହେଇଯାଏ ସେ କେତେ ଗର୍ଜିଆନ ଦେଖାଯାଏ ଆଉ ସେ କେତେ ଆଲୋକିତ କରେ, ସେ ଦୁନିଆର ଅନ୍ଧାରକୁ ନାଶ କରିଦିଏ। ଏଣୁ ଗୋ ରାଣୀ ମନୁ ସନ୍ଦେହ ଛାଡ଼, ରାମ ନୁହନ୍ତି ଛୋଟ ବହୁତ ବଡ଼। ଜୟ ଶ୍ରୀରାମ।
ରାମଚରିତ୍ର ମାନସ ଆପଣ ଟ୍ରାନ୍ସଲେସନ କଲେ, ସେ ସୁଯୋଗ କେମିତି ମିଳିଲା? ତାପରେ ପରେ ଆପଣ ଗୋଟେ ଜିନିଷ ପରିତ୍ୟାଗ କରିଛନ୍ତି, ଏ ବିଷୟରେ ବହୁତ କମ ଲୋକ ଜାଣିଛନ୍ତି ଆମ ଓଡ଼ିଶାରେ, ସେଟା ଟିକେ କୁହନ୍ତୁ।
ମାନସ କଲାବେଳେ କିଛି ତ୍ୟାଗ କରିବା କଥା। ରାମଙ୍କ ଚରିତ୍ର ହେଉଛି ସେୟା। ରାମ ଏଇଥିପାଇଁ ପୂଜ୍ୟ ଯେ ସେ ସିଂହାସନ ଆରୋହଣ କରିଥିଲେ ବୋଲି ପୂଜ୍ୟ ନୁହନ୍ତି। ଏ ଦେଶରେ ଯେଉଁମାନେ ରାଜା ହେଇଛନ୍ତି ସେମାନେ ପୂଜ୍ୟ ନୁହନ୍ତି। ପୂଜ୍ୟ ନମସ୍ୟ ସେମାନେ ଯେଉଁମାନେ କିଛି ତ୍ୟାଗ କରିଛନ୍ତି। ରାମ ହେଉଛନ୍ତି ତ୍ୟାଗର ମୂର୍ତ୍ତିମନ୍ତ ପ୍ରତୀକ। ତ ରାମ କାମ କଲାବେଳେ କିଛି ଖରାପ କଥାକୁ ତ୍ୟାଗ କରିବା ଉଚିତ ମନେ କରିକି ମୁଁ କିଛି କଥା ତ୍ୟାଗ କରିଛି। ଯେମିତି ଆଇଁଷ ଖାଉଥିଲି ଛାଡ଼ି ଦେଇଛି, ଯେମିତି ଆଉ କିଛି କିଛି ଖରାପ ଅଭ୍ୟାସ ଥିଲା ତାକୁ ଛାଡ଼ି ଦେଇଛି, ରାତ୍ରି ଭୋଜନ ଛାଡ଼ି ଦେଇଛି।
ଆଚ୍ଛା, ରାମଚରିତ୍ର ମାନସ ଲେଖିଲା ପରେ କ'ଣ ପରିବର୍ତ୍ତନ ଆପଣଙ୍କ ଭିତରେ ଆସିଛି ବୋଲି ଆପଣ ଭାବୁଛନ୍ତି?
ମୋ ଭିତରେ ପରିବର୍ତ୍ତନଟା ମୁଁ କେମିତି କହିବି? ମୋ ବନ୍ଧୁମାନେ କହିବେ, ଯାହାଙ୍କ ଘରକୁ ଯାଉଛି ସେ କହିବେ।
କାହାକୁ ଦେଖା କରିବା?
ଆମେ ଯାହାକୁ ଦେଖା କରିବା ସେ ରାମଚରିତ ମାନସ ମୋତେ ଲେଖିବା ପଛରେ ଯେଉଁ ଅନେକ ଜଣ ପ୍ରେରଣା ଥିଲେ, ସେ ବି ମୋର ଥିଲେ। ମୋଠୁ କନିଷ୍ଠ ହେବେ ବୟସରେ, ସେ ମୋର ବଡ଼ ପ୍ରେରଣା ଥିଲେ। ବହୁତ ଆଧ୍ୟାତ୍ମ କାର୍ଯ୍ୟକ୍ରମ ସେ କରିଛନ୍ତି। ଗୋଟେ ନିଆରା ବ୍ୟକ୍ତିତ୍ୱ। ମୁଁ ଭେଟ କରେଇବି, ଆଉ ସେଟା ତ ଷ୍ଟାର ସିକ୍ରେଟ, ଆଉ କହିଛି, ଆଉ କାହାକୁ ଦେଖା କରେଇବି ମୁଁ ସେଟା ପରେ କହିବି। ଆଉ ଭାଇ
ଜ୍ଞାନ ଆକସ୍ମିକ ଅଙ୍କିତ।
ଦେଖ ଦେଖ ଦେଖ, ଦେଖ,
ମଣ୍ଟୁ ଭାଇ ନମସ୍କାର, ନମସ୍କାର, ନମସ୍କାର।
ନମସ୍କାର ନମସ୍କାର ନମସ୍କାର। ବୈଠକି ହଉ, ଏମିତି ଆକସ୍ମିକ ଆଗମନୀ।
ରାମ ବନବାସୀ ବାସି ହେଲା ତୁଳସୀ। ଆଉ
ଜ୍ଞାନ ଭାଇ ଆଉ ଅଙ୍କିତ ଯେମିତି ପହଞ୍ଚିବେ ମୋ ପାଇଁ ଅତ୍ୟନ୍ତ ଅପ୍ରତ୍ୟାଶିତ ଆଉ ମୋର ସୌଭାଗ୍ୟ।
ଅନେକ ଗଣମାଧ୍ୟମରେ, ଅନେକ ୟୁଟ୍ୟୁବରେ, ଅନେକ ଟିଭିରେ, କେତେବେଳେ ଚକୁଳିଆ ପଣ୍ଡା ହିସାବରେ, କେତେବେଳେ ପ୍ରଚ୍ଛଦପଟର ଜଣେ ଲେଖକ ହିସାବରେ, ଭାରି ଗୁଣୀ ମଣିଷ, କେତେବେଳେ ଜଗନ୍ନାଥ ପ୍ରବଚକ ହିସାବରେ ଆପଣ ଦେଖିଛନ୍ତି, ୟେସ୍, ଶରଣାରବିନ୍ଦ ଓଝା ମଣ୍ଟୁ ଭାଇ ବୋଲି ସମସ୍ତେ ଜାଣନ୍ତି ଆମ ଇଣ୍ଡଷ୍ଟ୍ରିରେ।
କେତେବେଳେ ଗୀତିକାର ଭାବରେ।
କେମିତି କ'ଣ ଆପଣଙ୍କ ସହିତ ଏତେ ଦିନର ସମ୍ପର୍କ ବୁଝେଇଲେ ଭଲ ଲାଗିବ।
ମଣ୍ଟୁ ଭାଇ, କେମିତି ସମ୍ପର୍କ?
ମୁଁ ଗୋଟାଏ ଦିନ ଭାରି ବ୍ୟାକୁଳ ହୋଇପଡ଼ିଲି ଜ୍ଞାନ ଭାଇଙ୍କ ସହିତ ମିଶିବାକୁ। ଜ୍ଞାନ ଭାଇ ସେ ଦିନ ମନେ ରଖିଛନ୍ତି କି ନାହିଁ ମୁଁ ଜାଣିନି। ଓଡ଼ିଶାର ଗୋଟେ ବଡ଼ ପ୍ରାଇଭେଟ୍ ଆୱାର୍ଡ଼ ହେଉଥିଲା, ଫିଲ୍ମ ଆୱାର୍ଡ଼। ମୋ ସାଙ୍ଗରେ ହେମନ୍ତ ଦାସ ବୋଲି, ହେମନ୍ତ ସାର୍ ଜଣେ ଡାଇରେକ୍ଟର ଥାନ୍ତି। ମୁଁ ହେମନ୍ତ ଦାସକୁ ଆପ୍ରୋଚ୍ କଲି, ମୋତେ ଟିକେ ଜ୍ଞାନ ଭାଇଙ୍କ ସାଙ୍ଗରେ ମିଶେଇ ଦିଅନ୍ତୁ। ଜ୍ଞାନ ଭାଇ ପରଫର୍ମାନ୍ସ ସାରି ଆସିଲା ବେଳୁ ତାଙ୍କ ଚାରିପଟ ବହୁତ ଭିଡ଼। ମୋତେ ନେଇ ହେମନ୍ତ ଦାସ ପ୍ରଥମେ ମିଶେଇଲେ ଜ୍ଞାନ ଭାଇଙ୍କ ସହିତ। ମୁଁ ପ୍ରଥମେ ନିଜକୁ ଧନ୍ୟ ମନେ କଲି ଯେ ମୁଁ ବାହାରେ କହିପାରିବି ମୁଁ ଜ୍ଞାନ ତାଙ୍କ ସହିତ ମିଶିଛି। ଜ୍ଞାନ ଭାଇ ଗୋଟେ ଏମିତି ବହି ଯାହାର ଅନେକ ପୃଷ୍ଠାକୁ ଆମେ ଓଲଟେଇନୁ।
ହଁ ହୁଁ
ଯଦି ଓଡ଼ିଆର ବ୍ୟଙ୍ଗ ସାହିତ୍ୟ କଥା କୁହାଯାଏ, ଓଡ଼ିଆ ଜାତିର ବ୍ୟଙ୍ଗ ସାହିତ୍ୟକୁ ନେଇ ଅନେକ ଲୋକ ପରୀକ୍ଷା ନିରୀକ୍ଷା କରିଛନ୍ତି।
ହୁଁ ହୁଁ
ଆପଣ ଯଦୁମଣିଙ୍କ ପାଖରୁ ଆସନ୍ତୁ, ଆପଣ ଫତୁରାନନ୍ଦଙ୍କ ପାଖକୁ ଆସନ୍ତୁ, ତାଙ୍କ ପର ପିଢ଼ିକି ଆସନ୍ତୁ, ବ୍ୟଙ୍ଗ ସାହିତ୍ୟ ବହୁତ ବିକଶିତ ହେଇଛି, ମୁଁ ସେ କଥା କହୁନି।
ହଁ ହଁ ଆଜ୍ଞା ଆଜ୍ଞା ହଁ ହୁଁ
କିନ୍ତୁ ଜ୍ଞାନ ଭାଇଙ୍କ ଭଳିଆ ସେ ଯେଉଁ ଇଲେକ୍ଟ୍ରିକ୍ ପୋଏମ୍, ଗୋଟେ ସକ୍ ଲାଗିଯିବ ତମକୁ, ଅଳ୍ପ କଥା ବେଶୀ ହ୍ୟୁମର, ଦ୍ୱିତୀୟ କଥା, ଏଠି ଯେଉଁମାନେ ବ୍ୟଙ୍ଗ କବିତା ଲେଖି ଜାଣନ୍ତି ସେମାନେ ଭଲରେ କହି ଜାଣନ୍ତିନି।
ହୁଁ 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 ଆଜ୍ଞା, ଠିକ।
ଯିଏ ଲେଖି ଜାଣେ ଆଉ କହି ଜାଣେ ସେ ମଞ୍ଚରେ ଭଲ ପରଫର୍ମାନ୍ସ ଦେଇପାରେ। ଏବଂ ମୁଁ ପତିତ ପାବନ ତଳେ ବସିଲି କହିବା ପରି ମୁଁ ସ୍ପଷ୍ଟ ଭାବେ ଏକଥା କହୁଛି, ଓଡ଼ିଆ ବ୍ୟଙ୍ଗ ସାହିତ୍ୟକୁ ମଞ୍ଚରେ ବିକ୍ରି କରିବା, ଓଡ଼ିଆ ବ୍ୟଙ୍ଗ ସାହିତ୍ୟକୁ ଶିଳ୍ପର ମାନ୍ୟତା ଦେବା, କୌଣସି ଏକ 5 ଷ୍ଟାର ହୋଟେଲ ଭିତରେ ବ୍ୟଙ୍ଗ କବିତା ମାଧ୍ୟମରେ 1000 ଲୋକଙ୍କୁ ଚୁପ୍ କରିବା ଏବଂ ସାଧାରଣ ମଞ୍ଚ ଆଗରେ 10,000 ଲୋକଙ୍କୁ ବୋକା ବନେଇବା, ଏ ପ୍ରକ୍ରିୟା ଆଉ ପରମ୍ପରା ଜ୍ଞାନ ଭାଇଙ୍କଠୁ ଆରମ୍ଭ ହେଇଛି।
ରାମଚରିତ୍ର ମାନସ ଲେଖିବା ପଛରେ, ରାମ କଥାକୁ ନେଇକରି ଗୋଟେ କାର୍ଯ୍ୟକ୍ରମ କରିବା ପଛରେ ଜଣଙ୍କର ହାତ ଥିଲା। ସେ ବ୍ୟକ୍ତିତ୍ୱ ଜଣକୁ ଆମେ ଭେଟିବା ବୋଲି ଆମେ ଯାଉଛେ, ପରେ ବୁଝିଲି ଯେ ଆପଣ ବୋଲି, ମୁଁ ସେତେବେଳେ ଜାଣିନଥିଲି। ସେ କାହାଣୀ ଟିକେ ଆପଣ କହିବେ।
ରାମ କଥା ସେଇ କହେ ଯାହାକୁ ରାମ ଚାହେଁ।
ରାମ ଚାହେଁ।
ନିଶ୍ଚୟ।
ରାମ କଥା ସେଇ ଶୁଣେ ଯାହାକୁ ରାମ ଚାହେଁ। ମତେ ଲାଗେ ହସ ବାଣ୍ଟି ପାରିଥିବା ଲୋକ ଲୁହକୁ ଲୁହାଠୁ ଓଜନ କରି ବାଣ୍ଟି ଦେବ, କିନ୍ତୁ ଲୁହ ବାଣ୍ଟି ପାରୁଥିବା ଲୋକ ହସ ବାଣ୍ଟିବା ପାଇଁ ହଜାର ଜନ୍ମ ତପସ୍ୟା କରିବ।
ବାह ବାହ ବାହ।
କାରଣ ଆମେ ହସିଲେ ସାମ୍ନା ଲୋକ ହସିବ।
ତିକ୍ତ ଅନୁଭୂତି କହିଲେ ଶରଣାରବିନ୍ଦ ଓଝାଙ୍କ ସହିତ ଆପଣଙ୍କର ଅଛି।
ତିକ୍ତ ଅନୁଭୂତି ଅନେକ, ମାନେ ଏ କାମଟା ହେଇପାରୁନଥିବ, ସେ କହିଥିବେ ହେଇଯିବ ବୋଲିକିରି। ମୁଁ ଜାଣିଛି ଶେଷ ମୁହୂର୍ତ୍ତରେ ଯେଉଁ ସମୟ ଦେଇଛି ସେ ସମୟରେ ସେ ତାଙ୍କ ସାଇଡ଼ରୁ ଫୋନ୍ କରିବେ, ଆମେ ସେଠିକି ଯାଉଛୁ। ଇଏ ହେଉଛି ସେ ପିଲାର ବୟସ, ଜାଣିପାରିବେନି ଏ କାମଟା ମୋର ହେବ, ଶେଷ ମୁହୂର୍ତ୍ତରେ ଆସିକି ସେ କାମଟା ପରଫେକ୍ଟଲି କରିଦେବେ। ଆଉ ସେତିକି ସମୟ ପର୍ଯ୍ୟନ୍ତ ଫୁଲ୍ ଟେନସନ୍ରେ ଆମେ।
ଗୋଟାଏ ଦିନ ସନ୍ଧ୍ୟାବେଳେ ମୋତେ ହଠାତ୍ ଫୋନ୍ କଲେ ଜ୍ଞାନ ଭାଇ। ଫୋନ୍ କଲେ, ମୁଁ ଆଗେ ହସେ, ଭାଇ ଜୟ ଜଗନ୍ନାଥ। ସେ ପୁରା ନର୍ମାଲ। ମୁଁ କହିଲି ଆଜ୍ଞା ଭାଇ, କ'ଣ ଖବର? ନା ଜାଣିଛ? ମୁଁ କହିଲି ନା। ନା ମୁଁ ଭଲ୍ୟୁଣ୍ଟାର ରିଟାୟାରମେଣ୍ଟ ନେଇଗଲି। ମୁଁ କହିଲି କ'ଣ କହୁଛନ୍ତି ଆପଣ, କାହିଁକି ନେଲେ? ଆମେ ସେତିକି ପଇସା ହରେଇଲେ ନା ଜୀବନରେ, କେତେ ପାଇବା କେତେ ନାହିଁ, କିଛି କାମ କରିବା ମହତ୍ କାମ। ଆଉ ସେ ସତକୁ ସତ ଭଲ୍ୟୁଣ୍ଟାର ରିଟାୟାରମେଣ୍ଟ ବି ନେଇଗଲେ ସାହିତ୍ୟ ପାଇଁ।
ଆଉ ମୋର ଆଉ 2 ବର୍ଷ ଚାକିରି ଥିଲା ଅବଶ୍ୟ, ମୁଁ ଚାକିରି ଛାଡ଼ି ଦେଇଛି।
ଆକ୍ଚୁଆଲି କାରଣଟି କ'ଣ?
କାରଣଟି ମୁଁ ପ୍ରକୃତରେ ଏଥିରେ ବେଶୀ ସମୟ ଦେବି ବୋଲି ଭାବିଲି, ଲେଖାଲେଖିରେ ସମୟ ଦେବି, କବିତା ପାଇଁ ସମୟ ଦେବି, ସାହିତ୍ୟ ପାଇଁ ସମୟ ଦେବି, ବ୍ୟଙ୍ଗ ପାଇଁ ସମୟ ଦେବି ଏବଂ ରାମଙ୍କ ପାଇଁ ସମୟ ଦେବି।
ଯାହା ହଉ, ଗୋଟେ ଚମତ୍କାର ଡିସିସନ୍ ଆପଣ ନେଇଛନ୍ତି, ନିର୍ଭୀକ ଡିସିସନ୍ କୁହାଯାଇପାରେ।
ଏ କଥା ଭାବିଲି।
ଯାହା ହଉ ମଣ୍ଟୁ ଭାଇ, ବହୁତ କଥା ଆପଣ ସେୟାର କଲେ ଅଳ୍ପ ସମୟ ଭିତରେ। ଆମେ ଆଶା କରିନଥିଲୁ ଜ୍ଞାନ ହୋତାଙ୍କ ବିଷୟରେ ଏତେ ଜିନିଷ ଜାଣିବା ପାଇଁ ପାଇବି ବୋଲି। ଦୁଇ ଜଣ ସାହିତ୍ୟିକ ଅଛନ୍ତି। ଆକ୍ଚୁଆଲି ସାହିତ୍ୟର ଭବିଷ୍ୟତ ଆପଣ କ'ଣ ଦେଖନ୍ତି?
ବିଜ୍ଞାନ ଯେଉଁ ଜାଗାକୁ ଯାଉ ବି ସାହିତ୍ୟକୁ ହଜେଇ ଦେଇପାରିବନି, କିଛି ନା କିଛି ଫର୍ମାଟ୍ ଆସିବ। ଆଉ ସାହିତ୍ୟଟା କ'ଣ ଖାଲି କାଗଜରେ ଅଛି? ଆମେ ଯାହା କଥା ହେଉଛୁ ତାହା ବି ସାହିତ୍ୟ।
ନିଶ୍ଚୟ।
କ'ଣ ସାହିତ୍ୟ? ସେତେବେଳେ ଲୋକ ଢଗ ଢମାଳି କହୁଥିଲେ, ସେଇଟା ବି ସାହିତ୍ୟ।
ଲୋକ ସାହିତ୍ୟ।
ଲୋକ ସାହିତ୍ୟ। ଏ ଯେଉଁ ବିଭିନ୍ନ ପ୍ରକାର ଢଗ ଢମାଳି ଥିଲା, ବାସ୍ ଆମେ ଢଗ ଢମାଳିକୁ ବର୍ତ୍ତମାନ ମୋଡ଼ିଫାଏ କରିଦେବା।
ଅଙ୍କିତ, ମୁଁ ଏକଥା ନିଶ୍ଚୟ କହିବି, ପ୍ରତି ଭାଷା, ପ୍ରତି ସାହିତ୍ୟ, ପ୍ରତି ସଂସ୍କୃତି ପ୍ରତି ମୁହୂର୍ତ୍ତରେ ପରିବର୍ତ୍ତନଶୀଳ। ଗୋଟେ ସମୟରେ ଆମେ ପୋଥିରେ ଥିଲେ, ପୋଥିରୁ ଆମେ କାଗଜକୁ ଆସିଲେ, କାଗଜରୁ ଆମେ ଡିଜିଟାଲ ଯୁଗକୁ ମୋବାଇଲର ସ୍କ୍ରିନ୍ ଉପରକୁ ଆସିଲେ। ଇଏ ତିନିଟା ମିଡ଼ିୟମ ଭିତରେ କଣ୍ଟେଣ୍ଟର କିଛି ଫରକ ନାହିଁ।
କଣ୍ଟେଣ୍ଟ
କଣ୍ଟେଣ୍ଟ ସବୁବେଳେ ଗୋଟେ।
ଓକେ ଓକେ
ଯେମିତି ଝିଅଟାଏ ବାପା ଘରେ ଜନ୍ମ ହୁଏ, ହଷ୍ଟେଲରେ ରହେ, ବାହା ବେଦିକି ଯାଏ, ଶାଶୁ ଘରକୁ ଯାଏ, ନୁହେଁ? ସେ ଝିଅର ଜୀବନ ସମାନ, କିନ୍ତୁ ସ୍ଥାନ ବଦଳୁଥାଏ। ଠିକ୍ ସେମିତି ସାହିତ୍ୟ ତାର ମାଧ୍ୟମ ଯାହା କରୁଛି ନା ମାଧ୍ୟମ ବଦଳୁଛି, କିନ୍ତୁ ସାହିତ୍ୟ କୌଣସି ସ୍ଥିତିରେ ବଦଳି ପାରିବ ନାହିଁ।
ମାଧ୍ୟମ ବଦଳୁଛି।
ଯେମିତି ଅମ୍ଳଜାନ ବିନା ବଞ୍ଚି ହେବ ନାହିଁ, ସାହିତ୍ୟ ବିନା ବଞ୍ଚି ହେବ ନାହିଁ। କିନ୍ତୁ ଏଇଟା ଶେଷ କଥା ନିଶ୍ଚୟ କହିବି ଜ୍ଞାନ ଭାଇ, ମୁଁ ଭାବୁଛି ଆପଣ ଏକମତ ହେବେ। ନୂଆ ପିଢ଼ି ଭିଡ଼ିଓରେ ବ୍ୟଙ୍ଗ କହିଲେ, ଦୃଶ୍ୟ ଶ୍ରାବ୍ୟ ଜଗତରେ ବ୍ୟଙ୍ଗ କହିଲେ, ବ୍ୟଙ୍ଗ କମ୍ ବୁଝୁଛନ୍ତି, ଅଶ୍ଳୀଳତା ବେଶୀ ବୁଝୁଛନ୍ତି।
ଠିକ୍ କଥା ପଦେ କହିଲେ ଆପଣ।
ମାନେ ଥରେ ମୋ ପୁଅ ମୋତେ କହିଲା, ମୁଁ ଗୋଟେ ପର୍ଟିକୁଲାର ଭିଡ଼ିଓଟା ଦେଖିବାକୁ ଯାଉଛି, ଛୋଟ ପିଲା, ମାନେ ମୋ ପୁଅକୁ 7 ବର୍ଷ।
7 ବର୍ଷ।
ଅନେଷ୍ଟଲି ମୁଁ କହୁଛି, ଜଳ ଲାଗିଛି ମୁଁ କହୁଛି। ମୁଁ ଦେଖିବାକୁ ଯାଉଛି, ମୋତେ କହିଲା ବାପା ସେଇଠି ଦେଖ ନା। ମୁଁ କହିଲି କାହିଁ? ନା ମଝିରେ ମଝିରେ ସେମାନେ ସ୍ଲାଙ୍ଗ ୱାର୍ଡ଼ କହିବେ। ଯଦି ମୋ ପୁଅ ଯିଏ ମୋଠୁ 37 ବର୍ଷ ସାନ, ସିଏ କହୁଛି ପାପା ଏଇଟା ଦେଖ ନା, ତେବେ ତା ଉତ୍ତର ପିଢ଼ି କ'ଣ କହିବେ? ବ୍ୟାନ୍ କରିଦେବେ। ଅନ୍ତତଃ କିଛି ଭିଉଅର୍ସ ବଢ଼େଇବା ପାଇଁ, ଭ୍ୟୁ ବଢ଼େଇବା ପାଇଁ, ଗଣମାଧ୍ୟମରେ ପରିଚିତ ହେବା ପାଇଁ ବ୍ୟଙ୍ଗକୁ ନଷ୍ଟ କରା ନଯାଉ। ବ୍ୟଙ୍ଗ ଏକ ପାବନ ଚିଜ ଏ ସଂସ୍କୃତିରେ।
ନିଶ୍ଚୟ।
ବ୍ୟଙ୍ଗ ନଷ୍ଟ
ବ୍ୟଙ୍ଗ ଅଶ୍ଳୀଳ ନୁହେଁ, ବ୍ୟଙ୍ଗ କଦାପି ଅଶ୍ଳୀଳ ନୁହେଁ। ବ୍ୟଙ୍ଗ କାହାକୁ ଆଘାତ ଦେବା ପାଇଁ ଉଦ୍ଦିଷ୍ଟ ନୁହେଁ, ବ୍ୟଙ୍ଗ କାହାକୁ ଲଜ୍ଜିତ କରିବା ପାଇଁ ଉଦ୍ଦିଷ୍ଟ ନୁହେଁ। ବ୍ୟଙ୍ଗର ଉଦ୍ଦେଶ୍ୟ ହେଉଛି ସମାଜକୁ ସୁଧାରିବ ଆଉ ତାହା ହସେଇ ମଜେଇକିରି ସେ କାମଟା କରିବ।
ଏଇ ଗୋଟେ ଭଲ କଥାରେ ଏଇ ଜଳାଶୟକୁ ନେଇକିରି, ପୋଖରୀକୁ ନେଇ ଗୋଟେ କ'ଣ ଗୋଟେ କବିତା ହଉ।
ମୋତେ ଦିନେ ଉପେନ୍ଦ୍ର ଭଞ୍ଜ ସ୍ୱପ୍ନରେ ଆସିଲେ, ମୋତେ କହିଲେ ସ୍ତ୍ରୀକୁ ନେଇକି ବ୍ୟଙ୍ଗ ଲେଖିଲେ ହେବନି।
ତୋତେ ଗୋଟେ କାମ କରିବାକୁ ପଡ଼ିବ, ତୁ ଷୋଡ଼ଶୀ କନ୍ୟା ଛବି ଦେଖିକିରି କବିତା ଲେଖ, ତାହେଲେ ତୁ କବି ହବୁ। ଆହେ କବି ଈଶ ଦିଅ ହେ ଆଶିଷ କହି ଚାଲିଲି ପୋଖରୀ କୂଳକୁ, ପୋଖରୀର କୂଳେ ସ୍ନାନ କଲା କାଳେ ଦେଖିଲି ଷୋଡ଼ଶୀ ସେ ହେମମାଳକୁ। ଏଇ ହେମମାଳ ଆମରି ଗାଁର ହାରକୁଡ଼ିଙ୍କର ଝିଅ, ପୋଖରୀ ପାଣିରେ ପଣତ କାନିରେ ଘଷୁଛି ତା ସୁନା ଦିହ। କବିଙ୍କ ମନରେ କରିଣ ଚିନ୍ତା, ପୋଖରୀ ହୁଡ଼ାରେ ଲେଖେ କବିତା। ଆଲୋ ହେମମାଳ ତତନୁ ନିଟଳ ନାସିକା ପଟଳ ଗଣ୍ଡ ଟବା ଫଳ କଟିଟା ପୃଥୁଳ କଲାଜା ବାତୁଳ କବି କାଳ କାଳ କାଳ। ଆଲୋ ହେ ମାଳ ପଣତ ସମ୍ଭାଳ, ପଣତ କାନିରୁ ଉକୁଟି ଦିଶୁଛି ତୋ ଆର୍ଦ୍ର କାୟା, ସେଇ କାୟା ଦେଖି ଓଠ ଯାଏ ଶୁଖି ଦୁଲୁକି ଉଠ ଇଆ। ପଛରୁ ଶୁଭିଲା କାର ଚିତ୍କାର, ଆରେ ହେ ଯୋଗିଣୀ ଖିଆ, ମୋ ଝିଅ ଯେଉଁଠି ଗାଧଉଛି ସେଠି ତୁ କିଆ ହୋଇଛୁ ଠିଆ। କହେ କର ଯୋଡ଼ି କ୍ଷମା କର ଖୁଡ଼ି, ଆସିବିନି ଆଉ ଘାଟକୁ, ଘେନି ଷୋଡ଼ଶୀ କନ୍ୟା କରିବିନି ଆଉ କବିତା ରଚନା, ଶତ ପ୍ରଣାମ ସେ କବି ସମ୍ରାଟକୁ। ଯାହା ଗଲା ଘଟି ସେଇ କଥା ଗୋଟି ଭାରିଯା ଆଗରେ କହିବୁନି ଆଲୋ ଖୁଡ଼ି। ହେଲେ ଏଇ ହାରା କଳିର ମନ୍ତ୍ରା ସିଧା ଯାଇଦେଲା ଶିଳାବତୀ କାନେ ଫୋଡ଼ି। ତାପରେ ଯାହା ଯାହା ହେଲା ସେ ଅବସ୍ଥା ମୁଁ ଭୋଗିଛି। ମୁଁ ସେଇଦିନଠୁ ଏଗ୍ରିମେଣ୍ଟ କରିଦେଇଛି ଯେ ଶିଳାବତୀକୁ ଛାଡ଼ିକି ମୁଁ ଆଉ କାହାକୁ ନେଇକି କବିତା ଲେଖିବି। ଅମେୟ ସାରେ।
ଆରେ
କ'ଣ?
ଇଏ ପରିଚୟ
ସାର୍, ନମସ୍କାର।
ନମସ୍କାର, ନମସ୍କାର। ଆଚ୍ଛା, ଇଏ ଜାଣିପାରିଲିନି।
ଇଏ ଅଙ୍କିତ ବାବୁ।
ଆଜ୍ଞା।
ନ୍ୟୁଜ୍ 7ରୁ ଆସିଛନ୍ତି।
ନ୍ୟୁଜ୍ 7।
ହଁ।
ମାନେ ଟିକେ ବିଧିବଦ୍ଧ ପରିଚୟ କରେଇ ଦିଅନ୍ତୁ ଏଥର।
ପୁରା ବିଧିବଦ୍ଧ ପରିଚୟ ନା। ଇଏ ଡକ୍ଟର ଅମିୟ ରଞ୍ଜନ ମହାପାତ୍ର, ମୋର ସାହିତ୍ୟିକ ବନ୍ଧୁ, କବି ବନ୍ଧୁ, ସାହିତ୍ୟ ସଂଗଠକ। ଆମେ ମିଶିକି ଅନେକ କାମ କରିଛୁ।
ବର୍ତ୍ତମାନ ଆପଣମାନେ ଯେଉଁ ଜ୍ଞାନ ହୋତାକୁ ଦେଖୁନାହାନ୍ତି କି, ସେ ଜଣେ ବ୍ୟଙ୍ଗ କବି। କିନ୍ତୁ ଜ୍ଞାନ ହୋତା ଯେ ଜଣେ ଚମତ୍କାର ଆଧୁନିକ କବି, ସେ ପରିଚୟ ବହୁତ କମ୍ ଲୋକଙ୍କ ପାଖରେ ଅଛି।
3 ଦଶନ୍ଧି ପୂର୍ବରୁ ଆପଣ ଜାଣିଛନ୍ତି।
କାରଣ ଘଟଣାଟି ହେଉଛି କ'ଣ କି, ସେ ଯେଉଁ ଅବବୋଧଟା, ସେ ଅବବୋଧଟା ସମସ୍ତଙ୍କ ଭିତରେ ନଥାଏ। ସେଇଥିପାଇଁ ବର୍ତ୍ତମାନ ସମୟରେ ବ୍ୟଙ୍ଗ କବିତା ବହୁତ ଲୋକ ଲେଖୁଛନ୍ତି, କିନ୍ତୁ ଜ୍ଞାନ ହୋତାଙ୍କ ବ୍ୟଙ୍ଗ ଆଉ ଅନ୍ୟମାନଙ୍କ ବ୍ୟଙ୍ଗ ଯେଉଁ ଅଲଗା ହେଇକି ଠିଆ ହେଉନି କି, ତାର ମୁଖ୍ୟ କାରଣଟା ହେଉଛି ସେଇଟା।
ଏଇଟା ଷ୍ଟାର ସିକ୍ରେଟ।
ତା କାରଣଟି କ'ଣ ସାର୍?
ନାଇଁ, କାରଣ ହେଉଛି କ'ଣ, ଜ୍ଞାନ ବହୁତ ପଢ଼ାପଢ଼ି କରିଛନ୍ତି।
ଆଚ୍ଛା।
ଜ୍ଞାନବାବୁଙ୍କ ବାପା ସଂସ୍କୃତରେ ତାଙ୍କର ଅଗାଧ ପାଣ୍ଡିତ୍ୟ ଥିଲା।
ଆଜ୍ଞା।
ଗୋଟେ ରକ୍ତରେ ଗଡ଼ି ଆସିଛି ସେ ଯେଉଁ ଶାସ୍ତ୍ର ପ୍ରାଣତା, ଶାସ୍ତ୍ର ପଢ଼ିବା, ଶାସ୍ତ୍ରକୁ ନେଇକରି ଅନୁଧ୍ୟାନ କରିବା, ଅନୁଶୀଳନ କରିବା, ସେଟା ସ୍ୱାଭାବିକ ଭାବରେ ଗଡ଼ି ଆସିଛି।
ମାନେ ପୁରା ଏମିତିଆ ଗୋଟେ ଧାରଣା ରହିଯାଇଛି ଯେ ମୁଁ ଆଜନ୍ମ ବ୍ୟଙ୍ଗକାର, ଆଜନ୍ମ ଲଣ୍ଡା, ଏଭଳିଆ ଗୁଡ଼ାଏ ଧାରଣା ଅଛି।
ନାଇଁ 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 ସାର୍। ଆଚ୍ଛା, ତାହେଲେ 3 ଦଶନ୍ଧିର ସମ୍ପର୍କ, 30 ବର୍ଷର ସମ୍ପର୍କ, ଯଦି ତାର ସିକ୍ରେଟ କହିଲେ ଭାଇନାଙ୍କର।
ସର୍ବସମକ୍ଷରେ ଯୋଉଟା କହିହେବ ସେଇଟା କହିବ, ସବୁ ସିକ୍ରେଟ କହିବନି।
ଗୋଟେ ସେଇ ନଈ କୂଳରେ, ମାନେ ସେ ନଈ କୂଳରେ ଘର କରିସାରିଛନ୍ତି, ମୁଁ କରିବି କରିବି ହେଇକି ନଈ କୂଳରେ ଜାଗାଟେ ପକେଇଛି।
ଆଚ୍ଛା।
କିନ୍ତୁ ଉଭୟ ନଈ କୂଳରେ ସମୟ ପାଇଲେ ବୁଲୁ। ଗୋଟେ ଥର ବନ୍ୟା ହେଇକି ଛାଡ଼ି ଯାଇଛି, କିନ୍ତୁ ମାନେ ପାଣି ଅଛି, ବନ୍ଧ ତଳେ ଯେଉଁମାନେ ବସୁଥାନ୍ତି ସେମାନେ ବନ୍ଧ ଉପରକୁ ଉଠି ଆସିଛନ୍ତି। ହଠାତ୍ ଆମକୁ ଲାଗିଲା, ଆକାଶ ତଥାପି ମେଘାଚ୍ଛନ୍ନ ଅଛି, କିନ୍ତୁ ହଠାତ୍ ଲାଗିଲା ଗୋଟେ ଯେମିତି ବିଜୁଳି ଚମକ ଭଳିଆ ନୁହେଁ କି, ସେମିତି ଅନୁଭବଟା ହେଲା। ମାନେ ଆମକୁ ସେତେବେଳେ ଉଭୟଙ୍କୁ ମାନେ ଉତ୍ତର 40, 40ରୁ ଅଧିକ ବୟସ, ତ ଗୋଟେ 15-17 ବର୍ଷର ଝିଅଟେ ସାମ୍ନାରୁ ଆସୁଛି। ଆପଣମାନେ ବିଶ୍ୱାସ କରିବେ ନାହିଁ, ମାନେ ସେ ଝିଅର ଯେଉଁ ହସ।
ଆଚ୍ଛା।
ଏଇଟା କହିବାର ଥିଲା। ହଁ।
ନାଇଁ ନାଇଁ ଜ୍ଞାନ, ଆମେ ଅନେକ ଥର ମାନେ ସେ ଝିଅର ହସ କଥା ଆମେ କଥା ହେଇଛୁ।
ଆଉ କିଛି ଘଟିନି ତ?
ସେ ହସର ଦାମ ଲକ୍ଷେ ଟଙ୍କା।
ଯେଉଁଦିନ ହସର ଦାମ ବଢ଼ିଯିବ ନା, ସେଦିନ ପୃଥିବୀ ସାରା ଲୁହ ହେଇଯିବ।
ଚମତ୍କାର।
ବଢ଼ିଆ।
ଭାଇନା, ଆପଣ ଦୁଇ ଜଣ ସାହିତ୍ୟିକ ଅଛନ୍ତି, ସାର୍ଙ୍କର ଆଉ ଗୋଟେ ପରିଚୟ ଅଛି, ସାର୍ ଜଣେ ଡାକ୍ତର। ସାର୍ ଟିକେ ପରମିସନ୍ ଦେବେ, ଟିକେ ଗୋଟେ ଛୋଟିଆ ଆକ୍ଟିଭିଟି ଆପଣ ଦୁଇ ଜଣଙ୍କ ଭିତରେ, ଦେଖିବା କିଏ ଜିତୁଛନ୍ତି ଆଜି ଦୁଇ ବନ୍ଧୁଙ୍କ ଭିତରେ।
ଲଢ଼େଇ କରିବା।
ଲଢ଼େଇ କରିବା, ଶବ୍ଦର ଲଢ଼େଇ। ସାର୍, ଏମିତି ଘଟଣାଟି ଯେ ଆପଣ ହେଉଛନ୍ତି ଷ୍ଟେଥୋସ୍କୋପ୍, ସେ ହେଉଛନ୍ତି ପଲ୍ସ, ସ୍ପନ୍ଦନ। ବର୍ତ୍ତମାନ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଷ୍ଟେଥୋସ୍କୋପ୍ ଆଉ ସ୍ପନ୍ଦନ ଭିତରେ କଥାବାର୍ତ୍ତା।
ମୋ ଧକ୍ ଧକ୍, ମୋ ସ୍ପନ୍ଦନ।
କୋଉଠି? ଛାତିରେ, ମୁଣ୍ଡରେ, ନାଡ଼ିରେ?
ତାର ଯଦି ଜାଗା ନିରୂପିତ ହେଇପାରୁଥାନ୍ତା, ତାହେଲେ ତ ଡାକ୍ତରମାନଙ୍କ ପାଖରେ କେବଳ ହୃଦୟ ଥାନ୍ତା, ସବୁ ମଣିଷ ପାଖରେ ହୃଦୟ ନଥାନ୍ତା।
ଆଚ୍ଛା ଜ୍ଞାନବାବୁ, କେବେ ଖାଲି ଲଫାଫା ଭିତରେ ହୃଦୟ ଖୋଜିଛନ୍ତି?
ବହୁବାର ହୃଦୟ ଖୋଜି ଖୋଜିକି ତ ପ୍ରଥମେ ପ୍ରେମିକ କବି, ତାପରେ ବ୍ୟଙ୍ଗ କବି। ମୁଁ ବି ଦିନେ କବିତା ଲେଖୁଥିଲି, ମେଘକୁ କହିଦେ ମରୁଭୂଇଁରେ ମୁଁ ଜିଇଁ ଶିଖିଲିଣି, ଆଉ କୋ ନଈରେ ବରସୁ ଯାଇ। ପ୍ରିୟାକୁ କହିଦେ ତା ବିନା ମୁଁ ଜିଇଁ ଶିଖିଲିଣି, ଆଉ କୋ ନଈରେ ବରସୁ ଯାଇ।
ଖାଲି ଲଫାଫାରେ ହୃଦୟ ଖୋଜିବା ଆଉ କିଛି ନ ପାଇବା ଭିତରେ ସବୁ କିଛି ପାଇଯିବା, ଏ ଯେଉଁ ଅନୁଭବ, ଏ ଅନୁଭବ କେବଳ ନିଜ ପାଖରେ ରଖିଛନ୍ତି ନା କାହାକୁ କେବେ ଦେଇଛନ୍ତି?
ପୁଣି ଷ୍ଟାର ସିକ୍ରେଟ।
କିନ୍ତୁ ଆପଣଙ୍କୁ ବହୁତ ଲୋକ ମାର୍କେଟରେ ଭଲ ପାଆନ୍ତି। ସମସ୍ତଙ୍କୁ ତ ଭେଟିବା ସମ୍ଭବ ନୁହେଁ, ସମସ୍ତଙ୍କର କଥା ଆଣିବା ବି ସମ୍ଭବ ନୁହେଁ, କିନ୍ତୁ ଜଣେ ଆପଣଙ୍କ ପାଇଁ କିଛି କହିକି ପଠେଇଛନ୍ତି। ମୁଁ ବି ତାଙ୍କୁ ଭଲସେ ଜାଣିଛି, ତଥାପି ଟିକେ ଦେଖିବା ପାଇଁ ଚାହିଁବି, ସେଥିପାଇଁ ଅପେକ୍ଷା କରିଥିଲି ଏପିସୋଡ଼ ଏଣ୍ଡିଂରେ ଦେଖେଇବି ବୋଲି। ଆଉ ଟିକେ ଦେଖନ୍ତୁ।
ଧନ୍ୟବାଦ। ପ୍ରିୟବ୍ରତ ପଣ୍ଡା ମୋର ବହୁତ ଘନିଷ୍ଠ, ସେ ସାନ ଭାଇ ଭଳିଆ ସ୍ନେହ କରେ ମୁଁ ତାକୁ, ସେ ଭଲ ପାଏ।
ତେବେ ଆଉ ଗୋଟେ ଶେଷ ପ୍ରଶ୍ନରେ ସାରିବି, ସମୟ ବହୁତ ହେଇଗଲାଣି। ଜ୍ଞାନ ଭାଇ, ଆମେ ସବୁବେଳେ କ'ଣ ଲଣ୍ଡା ହେଇକି ଚାଲିବେ ନା କ'ଣ?
ତାର ଉତ୍ତର ଦେବା ବର୍ତ୍ତମାନ ସମୟ ସାପେକ୍ଷ, ଆପଣଙ୍କ ସମୟକୁ ଦେଖିକିରି। ମୁଁ ମୋ ବାପାଙ୍କୁ ହରାଇଥିଲି। ବାପାଙ୍କୁ ହରାଇଲା ପରେ ତାର କିଛି ବର୍ଷ ପରେ ମୋ ବୋଉକୁ ହରାଇଲି। ବୋଉକୁ ହରାଇଲା ପରେ ମୁଁ ଯେଉଁ ଚୁଟି କାଟିଦେଲି, ସେ ବୋଉର ସ୍ମୃତିକୁ ସାଇତି ରଖିବା ପାଇଁ ତା ପରଠୁ ମୁଁ ଆଉ ଚୁଟି ବଢ଼େଇନି। ଏ ଲଣ୍ଡା ମୁଣ୍ଡ ବୋଉକୁ ସମର୍ପିତ। ବାସ୍, ଯେଉଁମାନଙ୍କ ଭାଗ୍ୟରେ ବୋଉ ଅଛନ୍ତି, ମୁଁ ସେମାନଙ୍କୁ ଏଇଠୁ ପ୍ରଣାମ ଜଣାଉଛି, ବୋଉକୁ ପ୍ରଣାମ ଜଣାଇଦେବି।
ଏଇଟା ସବୁଥର ଆମ କାର୍ଯ୍ୟକ୍ରମ ତରଫରୁ ଥାଏ ଗୋଟେ ଛୋଟ ମେମେଣ୍ଟୋ ଆମ କାର୍ଯ୍ୟକ୍ରମ ତରଫରୁ। ବାକି ସର୍ଟରେ ସର୍ଟରେ କହିଦିଅନ୍ତୁ, ଆପଣ ନ୍ୟୁଜ୍ 7 ପରିବାର ସହିତ ଆଗରୁ ବି ଜଡ଼ିତ, ସବୁ ଗଣମାଧ୍ୟମ ସହିତ ଜଡ଼ିତ, କାର୍ଯ୍ୟକ୍ରମ ମୋଟାମୋଟି କେମିତି ଲାଗିଲା? ବହୁତ ଇଣ୍ଟରଭ୍ୟୁ ତ ଆପଣ କରିଛନ୍ତି, 25-30 ହେଇଯିବଣି ଏପର୍ଯ୍ୟନ୍ତ।
ମୋର ସେଇ ଭଙ୍ଗୀରେ କହିବି, କେବଳ ଗୋଟେ ଦୁଇଟି ଶବ୍ଦରେ, ବହୁତ ବଢ଼ିଆ।
ଆହା, ବହୁତ ବଢ଼ିଆ। ପୁଣି ଦେଖାହବ ଆସନ୍ତା ଶନିବାର ରାତି 9ଟା ବାଜି 30 ମିନିଟ୍ରେ। ରହିଲି, ଜୟ ଜଗନ୍ନାଥ।